ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆପଣଙ୍କ ପାଇଁ DSE ଓଡ଼ିଶାରୁ ଯାହାକି ଆସିଛି ଆପଣଙ୍କ ପାଇଁ ଲେଟର୍। 10 ତାରିଖ ଦିନ ଆସିଛି, କିନ୍ତୁ ଲେଟ୍ରେ ଯେହେତୁ ଆସିଲା, ମୁଁ 10 ତାରିଖ ଦିନ ଆପଣଙ୍କ ପାଇଁ ଭିଡ଼ିଓ ଆଣିପାରିଲିନି। ତଥାପି ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳୁ ସକାଳୁ। ଆପଣ ଭିଡ଼ିଓ ଦେଖିପାରୁଛନ୍ତି, ଯାହାକି ଲେଟର୍ ନମ୍ବର ରହିଛି 39,220 ଏବଂ ଏଇ ଲେଟରରେ ଆପଣଙ୍କର ଦିଆଯାଇଛି ଯେଉଁ ଜେନେରାଲ ଆପଣଙ୍କର ରହିଥିଲା କଣ୍ଟ୍ରାଚୁଆଲ୍ ଟିଚରର ଯାହା ବି ସିଲେକ୍ସନ୍ ଲିଷ୍ଟ ରହିଥିଲା, ଆପଣଙ୍କର ବର୍ତ୍ତମାନ ପବ୍ଲିଶ ହେଇଛି। ଯେଉଁମାନେ ଜଏନିଂ କରିବେ, ତ ଭେରିଫିକେସନ୍ ପରେ ଆପଣଙ୍କର କାଉନସିଲିଂ ପାଇଁ ଆପଣ ଏଠି ଯାଇପାରିବେ ଏବଂ ଜଏନିଂ କରିବେ। ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ ଦେବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଆମ ଚ୍ୟାନେଲରେ ନ୍ୟୁ, ମାନେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଅପଡ଼େଟ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯଦି ବ୍ଲଗ୍ରେ ବା ଆପଣ କୌଣସି ୟୁଟ୍ୟୁବ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ର ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଆର୍ନିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆମର ଆନାଦର ଚ୍ୟାନେଲ୍ ଫଲୋ କରନ୍ତୁ, ଯାହାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କ୍ରିଏଟିଭ୍ ଅନନ୍ତ ନାଁରେ। ସେଠି ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଅପଡ଼େଟ୍ ମିଳିଚାଲିବ। ଦେଖନ୍ତୁ, ଏ ରହିଛି ଆପଣଙ୍କ ପାଇଁ ନୋଟିଫିକେସନ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଯାହାକି 27/9ରେ ଆପଣ 2018ରେ ଆପଣ ନୋଟିଫିକେସନ୍ ପବ୍ଲିଶ ହେଇଥିଲା ଏବଂ ବର୍ତ୍ତମାନ ତା ରିକ୍ରୁଟମେଣ୍ଟ ଦେଖନ୍ତୁ, ଆରାଉଣ୍ଡ ୱାନ୍ ଇୟର୍ ଆପଣଙ୍କ ପାଖାପାଖି ହେଇଗଲାଣି। ଆର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ଚାଲିଛି, ଆରାଉଣ୍ଡ ୱାନ୍ ଇୟର୍ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଲାଣି। ଦେନ୍ ଆମେ ଯଦି ଦେଖିବା, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଥିଲା ଦେଖନ୍ତୁ 13/2/2019 ମସିହାରେ ଏବଂ ଆପଣ ସେଠି ଏକ୍ଜାମ୍ ଦେଇଥିଲେ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇଦେବି, ଅଧିକା ଟାଇମ୍ ୱେଷ୍ଟ କରିବିନି ଆପଣଙ୍କ ପାଇଁ। ଦେଖନ୍ତୁ, eligibility on the basis of ଆପଣଙ୍କର original documents, certificates which are to be verified, ଯେଉଁମାନେ ଭେରିଫାଏଡ଼୍ କରାଗଲା DO ମାନଙ୍କ ଦ୍ୱାରା ଏବଂ କାଉନସିଲ୍ କରାଗଲା। ଦେନ୍ ଆପଣ select list of the modification, addition, replacement of candidate following ଆପଣଙ୍କୁ ଦିଆଗଲା। Direction of High Court, Honourable High Court Odisha of Administrative Tribunal Cuttack Bhubaneswar order pass ହେଇଥିଲା ପିଟିସନର ଦ୍ୱାରା। ସେମାନେ ପିଟିସନ କରିଥିଲେ, ପେଣ୍ଡିଂ କେସ୍ ଏବେ ବି ପିଟିସନର ଦ୍ୱାରା ଅଛି, ତ ସେଇଟା ମେନସନ୍ କରାହେଇଛି, କେସ୍ ପେଣ୍ଡିଂ ଅଛି ବୋଲି ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ ଏଠି। ଓକେ, ତ ଦେଖନ୍ତୁ, ରିକ୍ୱେଷ୍ଟେଡ୍ ଆପଣଙ୍କୁ ରିକ୍ୱାୟାର୍ଡ ଯାଇ fulfil eligibility condition laid down the government resolution ଯାହା ବି ଥିଲା, ଆପଣଙ୍କୁ ତାକୁ ଫୁଲଫିଲ୍ କରିବାକୁ ପଡ଼ିବ। ତ ତା ଦ୍ୱାରା ଆପଣ ଭେରିଫିକେସନରେ ସକ୍ସେସ୍ ହେଇକି ଆସିଛନ୍ତି ଯେଉଁମାନେ ନାଁ ଦିଆହେଇଛି ଆପଣଙ୍କୁ ଯାଇଛି। ଆପଣ ଦେଖନ୍ତୁ, deletion of candidate that may be required if any document or certificate produced by the candidate is found forged, invalid or not genuine। ତ ସେଇ ଟାଇମ୍ ସାର୍ଟିଫିକେଟ୍କୁ ଭେରିଫିକେସନ୍ ବା ବିଫୋର୍ ଆଫ୍ଟର ଏନଗେଜମେଣ୍ଟ ଭେରିଫିକେସନ୍ କରାଯାଇପାରିବ ଏବଂ ଆପଣଙ୍କ ଜାଗାରେ ଅନ୍ୟ ଜଣଙ୍କୁ ରିପ୍ଲେସ୍ ବି କରାଯାଇପାରିବ। ଓକେ, ତ ଆପଣ ଦେଖନ୍ତୁ, ଯଦି ଆପଣ କରେକ୍ସନ୍ ଏରର୍ ପାଇଁ ରଙ୍ଗ ଡାଟା ଏଣ୍ଟ୍ରି କରିଛନ୍ତି, ତା ବି ଆପଣଙ୍କୁ ସେଇଟା ଡିଟେକ୍ଟ ପରେ କରିଦିଆଯିବ। ଦେଖନ୍ତୁ, following documents will be verified to determine the eligibility of the candidates from district select list and before counselling। ଦେଖନ୍ତୁ, କାଉନସିଲିଂ ପୂର୍ବରୁ ଆପଣଙ୍କର ଏଇସବୁ ଡକୁମେଣ୍ଟ ପୁଣି ଆଉଥରେ ଭେରିଫାଏ କରାଯିବ। Copy of application form, then ଆପଣଙ୍କର ଆଇ କାର୍ଡ଼ର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ଦେନ୍ ତା ସହିତ ଆପଣଙ୍କର କ୍ୟାଣ୍ଡିଡେଟ୍ ପାସ୍ ଅଦର ଯେଉଁ ଇକ୍ୱିଭାଲେଣ୍ଟ ଆପଣ BSc Odisha qualify କରିଛନ୍ତି ସେଇଟା, +2 ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ରହିଛି ଆପଣଙ୍କ ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଆପଣଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍, B.Ed certificate ଯେଉଁଟାକି NCTE recognise college institution ଦ୍ୱାରା, ଦେନ୍ ଆପଣଙ୍କର ମାର୍କସିଟ୍ ଯେଉଁ ରହିଛି BA, BSc ବା BTech ଆପଣ ଯେଉଁଟା କରିଛନ୍ତି ସେଇଟା। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି ଦ ପାସ୍ କ୍ୟାଣ୍ଡିଡେଟ୍ ଆଣ୍ଡ ଯେଉଁ ରହିଛି ମାର୍କ ଆପଣଙ୍କର ବ୍ୟାଚଲର ଡିଗ୍ରୀର, ତ ସେଇଟା ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଓକେ, ଏଇ ଜିନିଷଟା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ତ ପ୍ରାୟତଃ ବିଟେକ୍ ପିଲାମାନଙ୍କ, ଯେଉଁମାନେ ବିଟେକ୍ କରିଛନ୍ତି, ତ ସେମାନଙ୍କର ପ୍ରାୟ ଏଇ ଜିନିଷ ସେମାନେ କ୍ୱାଲିଫାଏ କରିପାରୁନାହାନ୍ତି। ଓକେ, ତାଙ୍କର 200 ମାର୍କ ସ୍କୁଲ ମାର୍କସ୍ ହେଉନାହିଁ। ତ ନେକ୍ସଟ ଦେଖନ୍ତୁ, ଯାହା ରହିଛି ଆପଣଙ୍କର ଆପଣଙ୍କୁ ଦେଇ ଯେଉଁ ଏଇ ଜିନିଷଟା ଦେଲା ଆପଣଙ୍କୁ, ଯେଉଁ ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କର ରହିଛି, ୱାନ୍ ସ୍ପାଉସ୍ ଲିଭିଂ ଆପଣ ଦେବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଆଉ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, ସବୁବେଳେ ଫାଦର ଅଫ୍ ଆପଣଙ୍କର ହେବ, କୌଣସି ହଜବେଣ୍ଡ ବା ୱାଇଫ୍ ଅଫ୍ ଆପଣଙ୍କର ହେଇପାରିବ ନାହିଁ। ଓକେ, ଦେନ୍ ଆପଣଙ୍କର କୌଣସି ଯେଉଁ ଫର୍ଜ ସାର୍ଟିଫିକେଟ୍କୁ ଇନ୍ ଫ୍ୟୁଚର୍ ତାକୁ ଡିଟେକ୍ଟ କରିଦିଆଯିବ ବୋଲି ଏଠି ଲେଖା ହେଇଛି। ତ character certificate from two gazetted officer not being his relation, ଆପଣ ରିଲେସନ୍ ହେଇନଥିବା ଦରକାର, ଅନ୍ୟ କୌଣସି ଆପଣ ଆଣିପାରିବେ। ଠିକ୍ ଅଛି। ଦେନ୍ ତା ସହିତ ଆପଣ ଦେଖନ୍ତୁ, ଯେଉଁ PWD certificate ରହିଛି, ସେଇଟା ବି ଆପଣଙ୍କ ମେଡ଼ିକାଲ ବୋର୍ଡ଼ ଦ୍ୱାରା ଭେରିଫାଏ କରାଯିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଆପଣଙ୍କର verification documents candidate included the district list, ଯେଉଁମାନେ ଏଇ ଡିଷ୍ଟ୍ରିକ୍ଟ ଲିଷ୍ଟରେ ଅଛନ୍ତି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯେଉଁଟାକି ଆପଣଙ୍କର 16/10ରେ କରାଯିବ। 16/10ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଠି ଆପଣ ଯାଆନ୍ତୁ, ନିଜେ ଡକୁମେଣ୍ଟ ଭେରିଫିକେସନ୍ କରାନ୍ତୁ ଏବଂ ଆଫ୍ଟର ଭେରିଫିକେସନ୍ ଡକୁମେଣ୍ଟ ଯଦି କ୍ୟାଣ୍ଡିଡେଟ୍ ମାନେ ଇଲିଜିବୁଲ୍ ପାଇ ସେମାନଙ୍କୁ ଇଲିଜିବୁଲ୍ ହେଲେ ସେମାନେ ତାହେଲେ ଆଟେଣ୍ଡ ଦ କାଉନସିଲିଂ ଡିଷ୍ଟ୍ରିକ୍ଟ ଏଜୁକେସନ୍, ତାପରେ ଆପଣ କାଉନସିଲିଂ ଆଟେଣ୍ଡ କରିବେ, ଆପଣଙ୍କୁ ତାପରେ ଏନଗେଜମେଣ୍ଟ ଦିଆଯିବ। ଓକେ, ତ ଏନଗେଜମେଣ୍ଟ ଆପଣଙ୍କୁ କଣା ଟିଚର ଦିଆଯିବ 18/10 ଦିନ। ଓକେ, 16/10ରେ ଆପଣଙ୍କୁ ଭେରିଫିକେସନ୍ ହେବ, 17/10ରେ ଆପଣଙ୍କୁ ଆପ୍ଲିକେସନ୍ ଯେଉଁ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦ୍ୱାରା କାଉନସିଲିଂ କରାଯିବ। ଆପଣ କାଉନସିଲିଂ କଲା ପରେ ଆପଣ ଯଦି ଠିକ୍ ଆପଣ ସେଠି ଆପଣ ସେଇଟା ଚୁଜ୍ କରୁଛନ୍ତି, ଦେନ୍ 18 ତାରିଖ ଦିନ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ। ଦେନ୍ ଆପଣ ଦେଖନ୍ତୁ, ରହିଛି engagement order will not be issued in favour of the category of the candidate। ଦେଖନ୍ତୁ, those ଆର୍ ଆପଣଙ୍କ ଭେରିଫିକେସନ୍ ରହିଛି, ସିଡ୍ୟୁଲ୍ ଅନୁସାରେ ଆପଣଙ୍କୁ ଡେଟ୍ ଦିଆ ଅନୁସାରେ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଇଦେବି। ଏବଂ ଅଣ୍ଡରଟେକିଂ ବି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ଆପଣଙ୍କୁ କାଷ୍ଟ ଦେବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପର୍ସନାଲ୍ ଯେଉଁ ରହିଛି। ଦେଖନ୍ତୁ, ପ୍ରୋଭିଜନାଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଲିଷ୍ଟ ରହିଛି ଆପଣଙ୍କର ବାଲେଶ୍ୱର। ଓକେ, ଏଠି ଯେହେତୁ ସ୍ପେଶାଲ ଡ୍ରାଇଭ୍, ସମସ୍ତଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବାଲେଶ୍ୱର ଯଦି ଆମେ ଦେଖିବା, ତାହେଲେ ଦୀପକ କୁମାର ଜେନା ପାଉଛନ୍ତି TGT PCM କ୍ଷେତ୍ରରେ ଏବଂ ସେ ମେଲ୍ ହେଉଛନ୍ତି, ମେଲ୍ ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି ଆପଣଙ୍କର SC କାଟାଗୋରୀର। ତାଙ୍କର ପରସେଣ୍ଟେଜ୍ ରହୁଛି 46 ପଏଣ୍ଟ ଆପଣଙ୍କର 4575 ଆଣ୍ଡ ଆପଣଙ୍କର ଟୋଟାଲ୍ ରହିଛି ବ୍ୟାଚଲର ଡିଗ୍ରୀ ପରସେଣ୍ଟ ରହୁଛି ଆପଣଙ୍କର ତାଙ୍କର ରହିଛି 68.72। ତ ସେ ସିଲେକ୍ସନ୍ ହେଉଛନ୍ତି ବାଲେଶ୍ୱର। ଓକେ, ତ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବୁ ଜିଲ୍ଲା ଅନୁସାରେ ପବ୍ଲିଶ ହେଇଛି। ଏଇଟା କଟକର ବି ଅଛି, ଆପଣଙ୍କୁ ଦେଖିବାକୁ ପାଇବେ। ତ ଆପଣଙ୍କୁ ଏଠି ଗଞ୍ଜାମର ଅଛି, ଜଗତସିଂହପୁର ଅଛି, ଯାଜପୁର ଅଛି, କଳାହାଣ୍ଡିରେ ଅଛି, କନ୍ଧମାଳ ଅଛି, କେଉଁଝର ଅଛି, ଖୋର୍ଦ୍ଧା ଅଛି, ମୟୂରଭଞ୍ଜ ଅଛି, ନୟାଗଡ଼, ରାୟଗଡ଼ା, ସୁନ୍ଦରଗଡ଼ ଏସବୁ ଅଛି, ଆପଣ ଦେଖିବାକୁ ପାଉଛନ୍ତି। ଅନୁଗୁଳ ଅଛି ଏବଂ ଆପଣଙ୍କର କେଉଁ କାଟାଗୋରୀ ଏବେ ଆପଣ ଦେଖିବେ, ଏଠି ରହିଛି ଆପଣଙ୍କର TGT CBZ, TGT PCM ଗଲା, ବର୍ତ୍ତମାନ TGT CBZ ଅଛି। ଓକେ, ଭଦ୍ରକ, ବଲାଙ୍ଗୀର, ଫିର୍ ଆପଣଙ୍କୁ କଟକ ପଳେଇ ଆସିଲା, କାହିଁକିନା ଆପଣଙ୍କୁ TGT CBZ ପଳେଇ ଆସିଲା ପୁଣି ଆଉଥରେ। ତ TGT CBZ ଏଠି ରହିଛି, ପୋଷ୍ଟ ଅଧିକା ରହିଛି, ତେଣୁ ସେଠି ଅଧିକା ପିଲା ଯାଇଛନ୍ତି। ଦେନ୍ ଆପଣଙ୍କୁ କାଟାଗୋରୀ ୱାଇଜ୍ ପୁରା ଆପଣଙ୍କୁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କ ଲିଷ୍ଟ ଏଠି ଦିଆଯାଇଛି। ତ ଆପଣଙ୍କୁ ଏଠି ଏଇମାନେ ହିଁ ଚାକିରି ପାଇଛନ୍ତି ଏବଂ ଯଦି ଏମାନେ ସାର୍ଟିଫିକେଟ୍ ଯେଉଁ ଭେରିଫିକେସନ୍ ହେବ ପୁଣି ଆଉଥରେ, ସେଠି ଆପଣ ଯଦି ସେମାନଙ୍କର କୌଣସି ଫର୍ଜ ବାହାରୁଛି, ତାହେଲେ ତାଙ୍କ ଜାଗାରେ ଅନ୍ୟମାନଙ୍କୁ ରିପ୍ଲେସ୍ କରାଯିବ ଯେଉଁମାନେ ତାଙ୍କ ତଳେ ଥିବେ। ଆଉ ଥରେ ସେଇଟା ଆପଣଙ୍କ ଲିଷ୍ଟ ପବ୍ଲିଶ ହେବ। ଦେନ୍ ଆମେ ଦେଖିବା TGT arts କ୍ଷେତ୍ରରେ। TGT arts ତାପରେ ଆସିଗଲା ଆପଣଙ୍କର ଏଠି ଦେଖନ୍ତୁ, TGT arts ଆସିଗଲା। ଆର୍ଟ୍ସ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ବି ସିଲେକ୍ସନ୍ ହେଇଛନ୍ତି। ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, ଆପଣ ଆଉଥରେ ଦେଖି ନିଅନ୍ତୁ ଡିଟେଲ୍। ବାଲେଶ୍ୱର ଅଧିକା ପୋଷ୍ଟ ଥିଲା, ସେଥିପାଇଁ ଅଧିକା ପିଲା ସିଲେକ୍ସନ୍ ହେଇଛନ୍ତି। ଓକେ, ଦେନ୍ ରହିଛି ଆପଣଙ୍କର SC ST। କଟକରେ ପ୍ରାୟ ST ଅଧିକା ପାଇଛନ୍ତି। ଢେଙ୍କାନାଳ, ଗଜପତି, ଯାଜପୁର ଏଇସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁ ପୋଷ୍ଟ ରହିଥିଲା ପୁରା ଫିଲ୍ଅପ୍ ହେଇସାରିଛି ଆପଣଙ୍କୁ ଏବଂ ଆଉ ବୋଧେ ବ୍ୟାକଲଗ୍ ଭ୍ୟାକାନ୍ସି ରହିବ ନାହିଁ। କେବଳ PCM କ୍ଷେତ୍ରରେ ରହିବ ବ୍ୟାକଲଗ୍ ଭ୍ୟାକାନ୍ସି ନିଶ୍ଚିତ ଭାବରେ। PCMର କମ୍ ପୋଷ୍ଟ ଫିଲ୍ଅପ୍ ଯେତିକି ବାହାରିଥିଲା ଫିଲ୍ଅପ୍ ହେଇପାରେ ନାହିଁ। ଓକେ, ତ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ଆପଣ ଯଦି ଜେନେରାଲ ଡ୍ରାଇଭ୍ ବା GD ଆପଣ ଯଦି ଦେଇଛନ୍ତି, କୌଣସି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାହେଲେ ଆପଣଙ୍କର ରେଜଲ୍ଟ ଯେଉଁ ଅଛି ସେଇଟା ଆପଣଙ୍କୁ ବାହାରି ଯାଇଛି ଅଲରେଡ଼ି। କିନ୍ତୁ ଆପଣ ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟ ରହିଛି ଏଇ ମାସ ଲାଷ୍ଟ ସୁଦ୍ଧା, ନହେଲେ ଆପଣଙ୍କର ନଭେମ୍ବର ଆପଣଙ୍କର ଫାଷ୍ଟ ସୁଦ୍ଧା ଦେଖିବାକୁ ମିଳିବ। ଓକେ, ଆପଣ ୱରି ହୁଅନ୍ତୁ ନାହିଁ। ଏ ଥିଲା ଆପଣଙ୍କ ପାଇଁ ପୁରା ଭିଡ଼ିଓ, ଯାହାକି ଆପଣମାନଙ୍କୁ ହେଲ୍ପ କରିବ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି, କିନ୍ତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ କିଛି ବି ଲାଭ ପାଇଛନ୍ତି, କିଛି ବି ଆପଣ ଇନଫର୍ମେସନ୍ ପାଇପାରୁଛନ୍ତି ଭିଡ଼ିଓ ମାଧ୍ୟମରେ, ଦେନ୍ ଆପଣ ବିଲକୁଲ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ। ଧନ୍ୟବାଦ।